ଚିରା ଜରିପାଲ ତଳେ ବିତୁଛି ଜୀବନ। ଆଜି ଆମେ ଏମିତି ଏକ ବିଷୟରେ ଦେଖାଇବାକୁ ଯାଉଛୁ, ଯେଉଁଠି କି ନା ରହିବାକୁ ଅଛି ବାସଗୃହଟିଏ, ନା ଦିନକୁ ଦିବେଳା ଖାଇବାକୁ ଅଛି ଖାଦ୍ୟ। ବିଜୁଳି କଥା ନ କହିବା ଭଲ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମୋହକଣ୍ଟା ଗ୍ରାମର ସାତ ପରିବାର କଥା। ଦୀର୍ଘ ବର୍ଷ ଧରି ଚିରା ଜରିପାଲ ତଳେ ଏମାନେ ଜୀବନଯାପନ କରୁଛନ୍ତି। କି ଖରା କି ବର୍ଷା କି ଶୀତ, ଏ ଚିରା ଜରିପାଲ ହିଁ ତାଙ୍କର ଏକମାତ୍ର ଭରସା। ରାସନ କାର୍ଡ ଥିଲେ ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ି ହୋଇନାହିଁ। ଯେତିକି ଚାଉଳ ମିଳେ ସେତିକି ସମୁଦ୍ରକୁ ଶଙ୍ଖେ। ଚାଉଳ ଅଳ୍ପ ଦିନ ମଧ୍ୟରେ ସରିଯାଉଥିବାରୁ ଏହି ସାତ ପରିବାରର ପୁରୁଷମାନେ ରାତି ପାହିଲେ ଜଙ୍ଗଲକୁ ଯାଇ ଜଙ୍ଗଲୀ ଆଳୁକୁ ସଂଗ୍ରହ କରି ଘରକୁ ଆଣନ୍ତି ଏବଂ କିଛି ନିଜ ପାଇଁ ରଖନ୍ତି, ଆଉ କିଛି ବିକ୍ରି କରି ସେ ପଇସାରେ ଚାଉଳ କିଣି ଖାଆନ୍ତି। ଏଠି ଆମର କହିବାର କଥା ହେଲା କି ଏ ଅଞ୍ଚଳର ସୌରିକ ଅଞ୍ଚଳ, ମାଳମାଳ ଖଣି ଖାଦାନ ଥାଉ ଥାଉ କାହିଁକି ଏମାନଙ୍କୁ ମିଳିପାରୁନି ମୌଳିକ ସୁବିଧା? ଏଠି ଭୁଲ କାହାର? ସ୍ଥାନୀୟ ପ୍ରଶାସନର ନା ଆଉ କାହାର? ସରକାରଙ୍କ ତରଫରୁ ତାଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ସହ ସମସ୍ତ ସଦସ୍ୟଙ୍କୁ ରାସନ କାର୍ଡରେ ଯୋଡ଼ି ଦେବାକୁ ସେମାନେ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛି ଏମାନଙ୍କ ଗୁହାରି। ଶଙ୍କର ନାୟକ, news today Odia.